ବେପାରୀ ଜନତା ପାର୍ଟି, ବେପାରୀ ଜନତା ପାର୍ଟି ତାର କିଣା ବିକା ଆରମ୍ଭ କରିଦେଲା, ଦୋକାନ ଖୋଲିଦେଲା। ଯେତେବେଳେ ଆମେ ଏଇଠି ବିଜୁ ଜନତା ଦଳର ସରକାର ଥିଲା, ଆମେ ଅଲଗା ଜାଗାରେ ଯେତେବେଳେ ଦେଖିଥିଲୁ, ଅଲଗା ରାଜ୍ୟରେ ବେଳେବେଳେ ଡବଲ ଇଞ୍ଜିନ୍ ଲଗେଇବା ଲାଗି ଏଇଭଳି ଭାବରେ ଅନେକ ଥର କିଣା ବିକା ହେବା, ମାନେ ଇଡି ସିବିଆଇ କଥା ହେବା ବହୁତ ଥର ଆମେ ଦେଖିଥିଲୁ। କିନ୍ତୁ ସେଟା ଖାଲି ଆମେ ଦେଖିଥିଲୁ। ହେଲେ ଆଜି ଅନୁଭବ କରିପାରୁଛେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ହେଲା ପରେ ବି ବେପାରୀ ଜନତା ପାର୍ଟି ବେପାର କରିବାରେ ବ୍ୟସ୍ତ ରହିଲେ। କାହିଁକି ଆରମ୍ଭ ଏଥିପାଇଁ କଲେ, ଆମେ ଦେଖିଲେ ସରକାର ଆସିଲେ, ସରକାର ଆସିଲା ପରେ କ'ଣ କଲେ? ପ୍ରଥମ କାମ ହେଲା ରଙ୍ଗ ମାରିବା ସରକାରଙ୍କର। ଦ୍ୱିତୀୟ କାମ ହେଲା ନାଁ ପରିବର୍ତ୍ତନ କରିବା। ଯେଉଁ ପରିବର୍ତ୍ତନର ନାରା ଦେଇକି ଆସିଥିଲେ, କେବଳ ଯୋଜନାର ନାଁ ପରିବର୍ତ୍ତନ କରିବାରେ ସୀମିତ ରହିଲେ। ଆଉ ଆଜି ଯେତେବେଳେ ଆମେ ଦେଖୁଛୁ କ'ଣ ନା କିଣା ବିକା ବେପାର ଯେମିତି ଅଲଗା ରାଜ୍ୟରେ କରନ୍ତି, ସେଭଳି ଓଡ଼ିଶା ରାଜ୍ୟରେ ମଧ୍ୟ ଆରମ୍ଭ ହେଲା। ବେଳେବେଳେ ଲାଗେ ଯେ ଭାବନ୍ତି ବୋଧେ ଏଇଭଳି କଲେ ଓଡ଼ିଶାବାସୀ କିଛି ଜାଣିପାରିବେନି, ଓଡ଼ିଶାବାସୀ ବୋଧେ ମୂର୍ଖ, ଓଡ଼ିଶାବାସୀ ବୋଧେ ବୋକା। ଓଡ଼ିଶାବାସୀ ଜାଣିଗଲେଣି ଆପଣ ରଙ୍ଗ ମାରୁଛନ୍ତି, ରଙ୍ଗ ବଦଳାଉଛନ୍ତି ଏବଂ ନାଁ ପରିବର୍ତ୍ତନ କରୁଛନ୍ତି। ଆଉ ଏଇଟା ମଧ୍ୟ ଜାଣିଗଲେ ଯେ ଆପଣ କିଣା ବିକା ମଧ୍ୟ ବେପାର ଆରମ୍ଭ କରିଦେଲେ। ଆରେ ଭାଇ, ପଇସା ଯଦି ଏତେ ଅଛି, ତାହେଲେ ଓଡ଼ିଶାକୁ ବଜେଟରେ ଭଲ ପଇସା ଦେଲେନି। ଓଡ଼ିଶାକୁ ଯଦି କିଣା ବିକା କରିକି ବେପାର କରିବାର ଚିନ୍ତା କରୁଛନ୍ତି, ତା ଚିନ୍ତା କଲେ କଣ ସେଟା ମାନେ ସବୁବେଳେ ସଫଳ ହବ ନା? ତାକୁ କଲେ, ସେଇଟା କଲେ କାହାର ମନୋବଳ ଆପଣ ଭାଙ୍ଗି ପାରିବେ? ଆପଣ ଯଦି ଭାବୁଥିବେ ଆ ଦ୍ୱାରା କାହାର ମନୋବଳ ଭାଙ୍ଗିବେ, ଏଇଟା ଜମା ହେଇପାରିବନି ଆଜ୍ଞା। ମନେ ରଖିଥାନ୍ତୁ, ଯେତେବେଳେ ବିହନ ଠିକ ବିହନ ହେଇଥିବ, ସେ ଯେତେ ତଳେ ରହିଲେ ମଧ୍ୟ ଫୁଟିକି ବାହାରିବ। କେବେ ତା ମନୋବଳ କୋଉଠି ଭାଙ୍ଗି ପାରିବେନି। ମୁଁ ପୁଣି କହୁଛି, ଯଦି ପଇସା ବହୁତ ଅଛି, ଏ ବେପାର କିଣା ବିକା ବେପାର ନ କରିକି ବିଜୁ ସେତୁ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ, 932ଟି ବିଜୁ ସେତୁ କରିଥିଲେ, ଆପଣ ସେମିତି ଓଡ଼ିଶାରେ ସେତୁ ଯୋଜନାରେ ସେତୁ କରୁନାହାନ୍ତି। ସେ ପଇସାରେ 100ଟା ସେତୁ କରିପାରିଥାନ୍ତେ, 50-60ଟା ମେଡିକାଲ କରିପାରିଥାନ୍ତେ, ଯାହା ଲୋକଙ୍କର କାମରେ ଲାଗିଥାନ୍ତା ଏବଂ କୋଉଠି ଲୋକ ଆପଣଙ୍କୁ ମନ ଭିତରେ ଆଶୀର୍ବାଦ ଦେଇଥାନ୍ତେ, ଭଲ ପାଇବା ଦେଇଥାନ୍ତେ। କିନ୍ତୁ ଆପଣ ପୁଣି ଘୃଣା କିଣୁଛନ୍ତି, ବେପାର କରିକି ପୁଣି ଘୃଣା କିଣୁଛନ୍ତି। ଚାଲୁ, କେତେ ଦିନ ଏଇଭଳି ଚଲେଇବାକୁ ଚାହୁଁଛନ୍ତି? ଯୋଉ କଥାରେ ନାହିଁ, ନ ଦେଖିଲା ଲୋକ ଦେଖ ନା କଇଁଛ କାଢିଛି ବେକ। କେତେ ଦିନ କଇଁଛ ବେକ କାଢିବ ଦେଖିବା। ମୁଁ ପୁଣି କହିବି ଆଉ ଗୋଟେ କଥା। ମୋତେ ଓଟିଭିର ଜଣେ ସାମ୍ବାଦିକ ଜଗଦୀଶ ଦାସ ବୋଲିକି, ସେ ମୋତେ ଫୋନ୍ କଲେ। ଫୋନ୍ କରିକି ପଚାରିଲେ, ଆଉ ଆପଣଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ ଅଛି, ଆପଣ ବି ସେଇଆ କରିବେ? ମୁଁ ବୁଝିପାରିଲିନି କୋଉ ଇନଷ୍ଟ୍ରକ୍ସନ କଥା କହୁଛନ୍ତି। ହଁ, ବେପାରୀଙ୍କ ପାଖରେ ତାଙ୍କର ନେତା ବି, ତାଙ୍କର ଓନର ବି ବେପାରୀ ନା। ତାଙ୍କର ଯେ ମାଲିକ ବୈଜୟନ୍ତ ପଣ୍ଡା, ତାଙ୍କ ପାଖରେ ବି ବହୁତ ପଇସା ଅଛି ନା, ସେ ବି ବେପାରୀ ନା। ହେଲା ଯେ ଆପଣ ବେପାରୀ, ଆପଣ ସମସ୍ତଙ୍କୁ କାହିଁକି ଜାଗି ମଙ୍ଗତ କର ଭାବୁଛନ୍ତି? ସମସ୍ତେ ଆଜ୍ଞା ଜାଗି ମଙ୍ଗତ କର ନୁହନ୍ତି, ବୁଝିଗଲେ? ଆଉ ଗୋଟେ କଥା ମୁଁ ମଧ୍ୟ କହିବି, ଆପଣ ଆ ଦ୍ୱାରା କାହାର ମନୋବଳ ଭାଙ୍ଗି ପାରିବେ ନାହିଁ। ଆ ଦ୍ୱାରା ମଣିଷ ଯିଏ ଯେତିକି ହେଡଷ୍ଟ୍ରଙ୍ଗ, ସେ ସେତିକି ହେଡଷ୍ଟ୍ରଙ୍ଗ ହେଇ ରହିବ। ମନେ ରଖିଥାନ୍ତୁ ସବୁବେଳେ, ଯିଏ ଜନ୍ମ କଲା ମା ଠାରୁ ଅଧିକା ଭଲ ପାଏ, ସିଏ ନିଶ୍ଚିତ ଭାବରେ ଡାହାଣୀ। ବେଶୀ କହିବାର ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ଏଇ ପଦକ କଥାରୁ ଜାଣି ସାରିବେଣି ମୁଁ କ'ଣ କହିବାକୁ ଚାହୁଁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।